ବିକାଶ_ଆଣୁଛି_ବିନାଶ। ନବରଙ୍ଗପୁରରେ ଉପରମୁହାଁ ପାରଦ। ସ୍କୁଲ ଶିକ୍ଷାରେ ସାମିଲ ହେଉ ପରିବେଶ ପିରିୟଡ଼। ଚଳିତ ବର୍ଷ ତାତିର ତାଉରେ ସିଝୁଛି ସାରା ଓଡ଼ିଶା। ଶିଳ୍ପଠୁ ଆରମ୍ଭ କରି ନିଯୁକ୍ତି, ପଛୁଆ ଜିଲ୍ଲା କୁହାଯାଉଥିବା ନବରଙ୍ଗପୁରରେ ବିପଦରେ ପ୍ରକୃତି। ଜଙ୍ଗଲ ଅବକ୍ଷୟ ଯୋଗୁଁ ପାରଦ ଉପରମୁହାଁ ହେଉଛି। ଦିନେ ଅବିଭକ୍ତ କୋରାପୁଟ ଜିଲ୍ଲା ନିଜ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ବେଳେ ଏବେ ମୁହଁ ଫେରାଇବା ଆରମ୍ଭ କଲେଣି ପର୍ଯ୍ୟଟକ। ଆଜି ହିଁ ସଚେତନ ନହେଲେ ବିନାଶମୁଖୀ ନବରଙ୍ଗପୁରକୁ ବଞ୍ଚାଇବା ସମ୍ଭବ ନୁହେଁ ବୋଲି ଉମରକୋଟରେ ଆୟୋଜିତ ପରିବେଶ ପଞ୍ଚାୟତରେ ମତ ରଖିଛନ୍ତି ଅତିଥି। ସମ୍ବାଦ ଗ୍ରୁପର ଏଭଳି ପ୍ରୟାସକୁ ପ୍ରଶଂସା କରିବା ସହ ପରିବେଶ ସଚେତନତାକୁ ଗୁରୁତ୍ୱ ଦେଇଛନ୍ତି। ଛୋଟ ପିଲାଙ୍କୁ ପରିବେଶ ସମ୍ବନ୍ଧରେ ସଚେତନ କରିବା ପାଇଁ ସ୍କୁଲ ସ୍ତରରେ ପରିବେଶ ପିରିୟଡ଼ ସାମିଲ କରିବାକୁ ମତ ରଖିଛନ୍ତି ପରିବେଶବିତ୍।
ବର୍ତ୍ତମାନ ଯେଉଁ ପ୍ରଭାବ ଚାଲିଛି, ଆମକୁ ୟା ପୂର୍ବରୁ ଯତ୍ନବାନ ହେବାର ଥିଲା। ତେଣୁ ବିକାଶ କରିବା ପୂର୍ବରୁ ଆମକୁ ଚିନ୍ତା କରିବାର ଥିଲା ଯେ କ'ଣ ଆମେ ବିକାଶ କରୁଛେ, ତା ପୂର୍ବରୁ ଆମେ କ'ଣ କରିବାର ଆବଶ୍ୟକତା ଅଛି।
ଏଇଟା ତ ମୁଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲିକି ମାନେ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି ସମ୍ବାଦର ତଥା କନକର ସମସ୍ତ କର୍ମକର୍ତ୍ତାଙ୍କୁ। ଯେତିକି ସବୁ ବୁଦ୍ଧିଜୀବୀ ବସିଥିଲେ, ସେମାନଙ୍କ ଗହଣରେ ଆମକୁ ଆଜି ମାନେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଉ ପରିବେଶ ପାଇଁ ତ ନିହାତି ଗୋଟେ ବହୁତ ଭଲ ବାର୍ତ୍ତା ଯିବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆମେ ନିଜେ ସଚେତନ ହେବା ଦରକାର।
ଗଛ କାଟିଲେ ମୁଁ କରିବି ବିରୋଧ, ଗଛ ଲଗାଇବା ସହ ଯତ୍ନ ନେବା ଜରୁରୀ କହିଲେ ମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଋତୁଚକ୍ର ପ୍ରଭାବିତ ହେଉଛି। ବର୍ଷା ଖରା ବ୍ୟତୀତ ଅନ୍ୟ ଋତୁ ଅନୁଭବ ହେଉନି। ପରିବେଶ ପଞ୍ଚାୟତରେ ସାମିଲ ହୋଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଜଙ୍ଗଲ ବଞ୍ଚାଇବା ପାଇଁ କେବଳ ବୃକ୍ଷରୋପଣ କରିବା ଯଥେଷ୍ଟ ନୁହେଁ, ଲଗାଯାଉଥିବା ଗଛର ଯତ୍ନ ନେବା ସେତିକି ଗୁରୁତ୍ୱପୂର୍ଣ୍ଣ। ଜୀବନ ବଞ୍ଚାଉଥିବା ଗଛକୁ କାଟିଲେ ସହ୍ୟ କରି ହୁଏନି, ତେଣୁ ଯେ କେହି ବି ଗଛ କାଟିଲେ ଏହାକୁ ବିରୋଧ କରିବେ ବୋଲି କହିଛନ୍ତି ମନ୍ତ୍ରୀ। ଉପହାର ସ୍ୱରୂପ ଦିଆଯାଉଥିବା ଗଛ ସମାଜ ପାଇଁ ଏକ ବାର୍ତ୍ତା ହେଉ ବୋଲି କହିଛନ୍ତି ସେ। ଉମରକୋଟ ବନାଞ୍ଚଳ ଅଧିକାରୀ ଦେବସ୍ମିତା ସାହୁ କାର୍ଯ୍ୟକ୍ରମରେ ସାମିଲ ହୋଇ ବନ ବିଭାଗର ଆଗାମୀ ପଦକ୍ଷେପ ସମ୍ପର୍କରେ ମତ ରଖିବା ସହ କହିଛନ୍ତି, ବ୍ୟାପକ ଜଙ୍ଗଲ ସୃଷ୍ଟି କରିବାରେ ଜନସାଧାରଣଙ୍କ ସହଭାଗିତା ଜରୁରୀ।
ଆଜି ଯେଉଁ ପ୍ରକୃତି ପଞ୍ଚାୟତ କନକ ନ୍ୟୁଜ୍ ଏବଂ ସମ୍ବାଦ ତରଫରୁ ଯାହା ଅର୍ଗାନାଇଜ୍ କରାଯାଇଛି, ସେଥିପାଇଁ ପ୍ରଥମେ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବି, ଏତେ ସୁନ୍ଦର ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି। ଆଜି ଯେତେବେଳେ ଆମେ ଦେଖିବା, ପ୍ରତ୍ୟେକ ଇଣ୍ଡିଭିଜୁଆଲ ମଧ୍ୟ ଯଦି ନିଜକୁ ଗୋଟେ ଆମର ମା ପାଇଁ ଗଛଟିଏର ଯେଉଁ ବାର୍ତ୍ତା ଆମକୁ ଦିଆଯାଇଛି, ସେଇ ହିସାବରେ ଯଦି ସମସ୍ତେ ନିଜେ ଗଛକୁ ମା ହିସାବରେ ଗୋଟେ ଗୋଟେ ଗଛ ବି ସେମାନେ ଲଗାଇବେ, ତାହେଲେ ଆମେ ପରିବେଶର ନିହାତି ସୁରକ୍ଷା କରିପାରିବା।
ନିଶ୍ଚୟ ଆଜି ଯେଉଁ କ୍ଲାଇମେଟ୍ ପଞ୍ଚାୟତ ସମ୍ବାଦ ଏବଂ କନକ ଟିଭି ତରଫରୁ ଯେଉଁ ଆୟୋଜନ ହେଇଛି, ନିଶ୍ଚୟ ଇଏ ସ୍ୱାଗତ ଯୋଗ୍ୟ ବିଷୟ। ଏ ବିଷୟରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଯେତେବେଳେ ପର୍ଯ୍ୟନ୍ତ ଲୋକ ସଚେତନ ହେବେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ପରିବେଶକୁ ସୁରକ୍ଷା ଦେଇପାରିବା ନାହିଁ।
ସମ୍ବାଦ ଓ କନକ ନ୍ୟୁଜ୍ର ପରିବେଶ ପଞ୍ଚାୟତ ଭଳି ପ୍ରୟାସର ମୂଳ ଲକ୍ଷ୍ୟ ଲୋକଙ୍କୁ ନିଜ ଅଞ୍ଚଳର ପରିବେଶ ସମସ୍ୟା ବାବଦରେ ସଚେତନ କରିବା ସହ ଆଲୋଚନା ମାଧ୍ୟମରେ ଏହାର ସମାଧାନର ବାଟ ଖୋଜିବାକୁ ଏକ ମଞ୍ଚ ଯୋଗାଇବା, ଯାହାଫଳରେ ଆଗାମୀ ପିଢ଼ି ପାଇଁ ଆମେ ଏକ ସୁସ୍ଥ ଓ ସୁନ୍ଦର ପରିବେଶ ଭେଟି ଦେଇପାରିବା। ଏଥିପାଇଁ ଲୋଡ଼ା ଆପଣ ସମସ୍ତଙ୍କ ସହଯୋଗ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ସୁରେଶ ନାଇଡୁ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।